ଫାଇନାଲି ଆମ ନୂଆ ଫୋନ ଆସିଯାଇଛି। ଏତେ ଦିନର ଅପେକ୍ଷା ଭାଇରେ, 4 ବର୍ଷ ହବ ଗୋଟେ ନୂଆ ଫୋନ କିଣିବି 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 ବୋଲି ମାନେ ସ୍ୱପ୍ନ ହେଇ ରହିଯାଇଥିଲା। କିଣିବି, କେତେ ଜିନିଷ କିଣି ଦଉଛି, କିନ୍ତୁ ଫୋନ କିଣିବି ବୋଲି କିଣି ପାରୁନଥିଲି। ଫାଇନାଲି ଆମ ନୂଆ ଫୋନ, ସେ ବି ଅନଲାଇନରେ ଅର୍ଡର। ଆମ ଘରେ ଗେଷ୍ଟ ଆଇଛନ୍ତି। ଏମିତି ଭଗବାନଙ୍କ ଦୟାରେ, କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ, ଏମିତି କେତେବେଳେ କେମିତି ଗେଷ୍ଟ ଫେଷ୍ଟ ଆସୁଥାନ୍ତୁ, ମୋ ଭାଇ ଏମିତିଆ ନେଇକି ଆସୁଥାଉ ଭଲ ଭଲ ଜିନିଷ। ଯେହେତୁ ଶ୍ୱଶୁର ଘର ଲୋକ ଆଇଛନ୍ତି, ପୁରା ଜାରା ଖାରା ମୋ ଭାଇ କରିଦେଇଛି ଅଲଗା ପ୍ରକାର ଗୋଟେ ଚିକେନ ବିରିୟାନୀ। କ୍ୟାମେରାମ୍ୟାନ, ଟିକେ ପାଖକୁ ଆଣ।
ହଁ।
Hi guys, good morning, welcome to my new vlog. ଆଜି ହଉଛି କୋଉ ବାର କହିଲେ? ଆଜି ହଉଛି ଶୁକ୍ରବାର। ଆଜି କୋଉଠି ବ୍ଲଗ ଷ୍ଟାର୍ଟ ହଉଛି ଦେଖନ୍ତୁ, ପୁରା ଠାକୁର ଘରୁ। ଆପଣ ଭାବୁଥିବେ ଶଳା ଠାକୁର ଘରକୁ ପଶି ଯାଇଛି କଣ ବ୍ଲଗ କରିବାକୁ। ଆରେ ଆକ୍ଚୁଆଲି କଣ କି ମୁଁ ଟିକେ ମାନେ ପୂଜା ତ ମୋ ସ୍ତ୍ରୀ କରି ଯାଇଥିଲା, ମୁଁ ଟିକେ ମାନେ ଟିକେ ଆଉ ଟିକେ ଧୂପ ଦୀପରେ ବ୍ୟସ୍ତ ଥିଲି। ପ୍ରଭୁ ଟିକେ ମାଗୁଥିଲି, ପ୍ରଭୁ କେମିତି 3 କୋଟି, 2 କୋଟି, 2-3 କୋଟି ଉପରେ କେମିତି ମତେ ଟିକେ ଦେଇଦିଅନ୍ତୁ, ଆଉ କିଛି ଦରକାର ନାହିଁ। ହେ ପ୍ରଭୁ ସଙ୍କଟ ମୋଚନ ହେଲା। ଆକ୍ଚୁଆଲି କଣ, ମୁଁ ଟିକେ ପୂଜା ପୂଜା କରୁଥିଲି, ମୁଁ କହିଲି ଏକାଥରେ ଠାକୁର ଘରୁ ବ୍ଲଗଟା ଷ୍ଟାର୍ଟ କରିଦବା। ସେଥିପାଇଁ ମୁଁ ଠାକୁର ଘରେ ବସିଯାଇଛି। ଆଜ୍ଞା, ଟାଇମ୍ ହେଲାଣି ସକାଳ 9:30। ବିଶ୍ୱାସ କରିବେନି, ଏମିତି ଅନ୍ଧାର ପାଗ କରିଛି ଯେ ମୁଣ୍ଡ ଖରାପ ଅନ୍ଧାର ପାଗ, ଜାଣିଛ ନା ନାଇଁ? ହେଲା ଭାଇରେ, 4-5 ଦିନ ହବ ଜମା ସୂର୍ଯ୍ୟ ଉଦୟ ହଉନାହାନ୍ତି। ଅଗଲା ପ୍ରକାର ସିଆଡ଼େ ଯୋଉ ବର୍ଷା ଫର୍ଷା କଣ ହଉଛି ଚେନ୍ନାଇ ନା ଚେନ୍ନାଇ ଆଡ଼େ ହେଲା। ଭାଇ, ଆମର ଇଆଡ଼େ ପୁରା ଅଲଗା ପ୍ରକାର ମେଘ ପାଗ, ବର୍ଷା ଫର୍ଷା 2 ଦିନ ତଳେ ବର୍ଷା ହଉଥିଲା। କାଲି ବର୍ଷା ହେଇନି କି ଆଜି ବର୍ଷା ହେଇନି, କିନ୍ତୁ ମେଘ ପାଗ ପୁରା କରି ରଖିଛି। ଆଉ ଯୋଉ ଶୀତ, ଅଲଗା ପ୍ରକାର ଶୀତ କରୁଛି, ଭୟଙ୍କର ଶୀତ। ଆଜି କାହିଁ କହିଲେ ବ୍ଲଗ ଷ୍ଟାର୍ଟ କରିବା କାରଣ କଣ? ଆଜି ଖାଲି ଗୁଗୁ ମମି, ମୋର ସ୍ତ୍ରୀ, ମୋର ଭଲ ସାର୍ ଯଦି ବ୍ଲଗ ନ ଦେଖେଇବ, ତାହେଲେ କମେଣ୍ଟ କରିକି କହିବେ କି ବ୍ଲଗଟା ଆପଣଙ୍କର ଭଲ ଲାଗୁଛି ନା ଲାଗୁନି। ନ ଲାଗିଲେ କହିଲେ ସିନା ଶଳାଟା ଭଲ ସାର୍ କରିବ। ହେଲା, ଜମା ଭଲ ସାର୍ ବ୍ଲଗ କରୁନି, ମନ ଦଉନି ଜମା ବ୍ଲଗ କରେ। କହୁଛି ମୁଁ କରିବିନି, ତମେ କର, ତମର ଯେତିକି ଇଚ୍ଛା ହଉଛି ତମେ କର, ମୁଁ ନହେଲେ କରିବିନି, ମତେ ଭଲ ଲାଗୁନି, ଇଏ ଲାଗୁନି। ବାହାନା ପ୍ରବଳ ମାରୁଛି। ହେଲା, ପ୍ରବଳ ବାହାନା ମାରୁଛି। ହେଲା, ସେଥିପାଇଁ ଭଲ ଲାଗୁଛି ନା ନାହିଁ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଯଦି ଜଣେଇବେ ଭଲ ଲାଗୁଛି ଯଦି, ତାହେଲେ ଭଲ କଥା। ଯଦି ଖରାପ ଲାଗୁଛି ତାକୁ ଜଣେଇଲେ ତାକୁ ଭଲସେ ଥୋଇବି, ଏମିତି ଏମିତି ଥୋଇବି ତାକୁ। ହେଲା, ଗାଧୋଇ ପାଧେଇ ତ ରେଡି। ଏବେ ମୁଁ ଯାଉଛି ଦୋକାନ, ବାହାରି ଯିବି, ଦୋକାନ ଯିବି। ଆଜି କ'ଣ ବ୍ଲଗରେ ଦେଖିବା ପାଇଁ, ଆଜି ନୂଆ ଲୋକ ଆସିବେ ଆମ ଘରୁ କୁଣିଆ। କ'ଣ କି ଭାଉଜଙ୍କର ମା ବାପା ହେରିକା ସବୁ ଆସିବେ। ସେମାନେ ବାହାଘର ପରେ ଥରେ ବୋଧେ ଆସିଛନ୍ତି, ତାପରେ ଆଉ ଆସିନାହାନ୍ତି। ଆଜି ସେମାନେ ସବୁ ଆସିବାର ଅଛି। ସେଥିପାଇଁ ଆମ ଘରେ ଆଜି କ'ଣ ଜାରା ଖାରା ଆଇଟମ୍ ହବ, ଯେହେତୁ ଶୁକ୍ରବାର ଅଛି। କ'ଣ କହୁଛନ୍ତି ପ୍ଲାନିଂ, କାଲି ମୁଁ ରାତିରେ ଶୁଣିଥିଲି ଚିକେନ ବିରିୟାନୀ ହବ, ମଟନ ଟିକେ ହବ। ଏ ପ୍ରଭୁ, ପ୍ରଭୁଙ୍କ ସାମ୍ନାରେ ପ୍ରଭୁ ପ୍ରଭୁ କଣ କରିବି? ସପ୍ତାହକୁ ତ ଦି ବାର ଦଉଛନ୍ତି, ଶନି ବୁଧବାର ଆଉ ଶୁକ୍ରବାର ଦଉଛନ୍ତି, ଆଉ କଣ କରିବି? ଏଇ ଦିଟା ଆଇଟମ୍ ହବାର ଅଛି। କଣ ପ୍ଲାନ୍ ଅଛି ହେଲେ ଜାଣିବା ପାଇବେ। ଆଉ ଆଗକା ଭିଡ଼ିଓ କଣ୍ଟିନ୍ୟୁ। ମୁଁ ଠାକୁର ଘରୁ ବାହାରିଛି ନା ଠାକୁର ଢାଇକିନା ଦେବେ ଗୋଟେ। ଚାଲ ଗାଇସ୍, ଆଜ୍ଞା ଟାଇମ୍ ଦେଖନ୍ତୁ 9:30 ହେଇଗଲାଣି। ମୁଁ ତ ପୂଜା କରି ପଳେଇ ଯାଇଛି। ନଙ୍ଗୁ ଖାଇସାରିଲାଣି। ଗୁଗୁ, ସମସ୍ତଙ୍କୁ ଗାଇସ୍ କରିଦିଅ ଟିକେ। ଗାଇସ୍, ଗୁଗୁ ଆମେ ବି ତାର ସବୁ ପୁଅକୁ ଖୁଆଇ ସାରିଲାଣି। ଆଗ ଭିଡ଼ିଓ କହିଦେଇଛି, କଣ୍ଟିନ୍ୟୁ କରିବ। ଭଲ ଲାଗୁଛି ନହେଲେ କହିବେ, ନହେଲେ କି ମାଡ଼ ଅଗଲା ପ୍ରକାର ସିନ୍ ଦେଖିବେ ନେକ୍ସଟ ବ୍ଲଗରେ। ଖାଲି ଫୋନ୍ ତ ନାହିଁ, ଫୋନ୍ ଆଉ ନାହିଁ, ଫୋନ୍ ନାହିଁ। ଆଉ ଗୋଟେ କଥା, ଆଜି ଆଉ ଗୋଟେ ଜିନିଷ, ନୂଆ ଜିନିଷ ଦେଖିବାକୁ ପାଇବେ ଆପଣ। ଖାଲି ବ୍ଲଗରେ ବନେଇଲେ ହେଲା। କଣଟା ସେଇଟା ଆପଣ ବ୍ଲଗରେ ବନେଇଲେ ହେଲା, ଦେଖିବା।
ସୋ ଗାଇସ୍, ଅବିକା 12ଟା ବାଜିଲାଣି, 12ଟା ବାଜିବାକୁ 20 ମିନିଟ୍ ଅଛି। ଆମର ଅବିକା ପ୍ରସ୍ତୁତ ହେଉଛି, ପିଆଜ ଫିଆଜ କଟା ହେଉଛି। ଗେସ୍ କରନ୍ତୁ କ'ଣ ହବ। ଏଇଠି ରଖା ହେଇଛି ଦେଖନ୍ତୁ, ଚିକେନ୍ ଥୁଆ ହେଇଛି, ଏଇଠି ମଟନ୍ ଥୁଆ ହେଇଛି, ଆଉ ଏଇଠି ଦେଖନ୍ତୁ କ'ଣ ଥୁଆ ହେଇଛି। ବିରିୟାନୀ ପାଇଁ ଚାଉଳ ଥୁଆ ହେଇଛି, ପାଣି ପ୍ରସ୍ତୁତ ହେଉଛି, ବିରିୟାନୀ ଚାଉଳ ବସିବ, ଭାତ ହବ। ଆଗକୁ ଆଗକୁ ଭିଡ଼ିଓରେ ବନି ରୁହନ୍ତୁ, କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ କେତେ ସାରା ଜିନିଷ ସବୁ ଏଇଠି ଥୁଆ ହେଇଛି, ସବୁ ଖେଳେଇ ମେଳେଇ ଥୁଆ ହେଇଛି, ଏଇଠି ପ୍ରସ୍ତୁତ ହେଉଛି ନା। ଏଇଠି ଗୁଡ଼ିଆରେ ଚୁଡ଼ା ଭାଜିକି ରଖିଛି। ସୋ ଗାଇସ୍, ଦେଖନ୍ତୁ ଏମିତି ସବୁ ପିଆଜ ଫିଆଜ ସବୁ କଟା ହେଇଗଲାଣି। ଏଇଠି ଅବିକା ମସଲା ଗ୍ରାଇଣ୍ଡିଙ୍ଗ ହେବ। ଏଇଠି ଚିକେନ୍ ଛଣା ହେଉଛି। ଦେଖନ୍ତୁ, ଚିକେନ୍ ବିରିୟାନୀ ହେବ ବୋଲି ଚିକେନ୍ ଛଣା ହେଉଛି, କେମିତି ତେଲରେ ଫୁଟ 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 ହେଉଛି। ଏତିକି ଚିକେନ୍ ଛଣା ହେଇସାରିଲାଣି। ଏଠି ଭାତ ବସିଛି, ଟିକେ ଦେଖେଇବେ। ବିରିୟାନୀ ଭାତ ବସିଛି। ଏ ଦେଖନ୍ତୁ, ବିରିୟାନୀ ଭାତ ବସିଛି, ହେଇଗଲାଣି, ଆଉ ଅଳ୍ପ ଟିକେ ହବ। ଏ ତ ମଟନ୍ ଥୁଆ ହେଇଛି, ଦେଖିଛନ୍ତି। ଆଉ ପୁରା ଜୋରସୋରରେ ରୋଷେଇ ଚାଲିଛି। ଚିକେନ ବିରିୟାନୀ, ତାପରେ ପୁଣି ମଟନ୍। ମଟନ୍ ହେଲେ ମୁଁ ତ ଖାଇବି ନାହିଁ। ଆଉ ମୁଁ ଗ୍ରାଇଣ୍ଡିଙ୍ଗ ହେଲାଣି, ଶୁଭିବନି କିଛି, ମୋତେ ଥଣ୍ଡା ହେଇଛି ତ ବେଶୀ ଜୋରେ ବି ମୁଁ କହିପାରିବିନି, ଆପଣମାନଙ୍କୁ ଶୁଭିବନି। ଆଉ ମୁଁ ଅବିକା ଗୁଡ଼ିଆକୁ ଖୁଏଇବି, ପୁଣି ଗ୍ରାଇଣ୍ଡିଙ୍ଗ ଚୁଡ଼ା କରିବାର ଅଛି। ଆଉ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଭିଡ଼ିଓ ମାନେ ଦେଖିବେ ନା, ସେଇ ହିସାବରେ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ନୋଟିଫିକେସନ୍ ଯିବ, ଆପଣମାନେ ଆମ ଚ୍ୟାନେଲକୁ ଡେଲି ଦେଖିପାରୁଥିବେ। ଚାଲନ୍ତୁ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ। ସୋ ଗାଇସ୍, ମୁଁ ଏଠି କଚମ୍ବର ବନଉଛି। ଦେଖନ୍ତୁ, କଚମ୍ବର ଏବେ ଟିକେ ବହଳିଆ ଅଛି, ପାଣି ଢାଳିଦେବି, ଢଙ୍ଗସର ପାଣି ହେଇଯିବ, ଢଙ୍ଗସର ପାଣି ଖାଇବେ ସବୁ।
ଏଠି କଷୁଛନ୍ତି ମମି ମସଲା। ଏଠି ଚିକେନ୍ ତ ଛଣା ହେଇକି ରହିଛି, ମଟନ୍ ତ ସିଝୁଛି। ଆଉ ପ୍ରେସର କୁକରରେ ଆଜି ସିଝା ହେଉଛି, ନହେଲେ କଢ଼େଇରେ ସିଝା ହୁଏ, ନହେଲେ ହାଣ୍ଡିରେ। ବାବା ଗୋଟେ ମାଟି ହାଣ୍ଡି ଆଣିଥିଲେ, ସେଇ ହାଣ୍ଡିରେ ସିଝା ହେଉଛି। ଟିକେ ମସଲାଟା ଦେଖେଇଥିଲା, ପୁରା କଷିକି ରେଡ଼ି ହେଲାଣି, ଖାଲି ଚିକେନଟା ପଡ଼ିବ। ଆଉ ଆମ କୁଣିଆ ଆସିଛନ୍ତି। କୁଆଡ଼େ ଗଲେ ଆଉ? ଓହୋ, ପଳେଇଲେ। ଆସ ବାବା, ଚାଲ। ଓଦା କରିବାନି ସକ୍ସ। ହଁ, କୁଆଡ଼େ ଯିବା? ସି କରିବ? ହଁ, ଫୋନ୍ ଦେଖିବ? ହଁ, ମୁଁ ଦେଖେଇବି, ଫୋନ୍ ଦେଖେଇବି। ସୋ ଗାଇସ୍, ଦେଖିଲେ ତ କାହା କାହା ପାଇଁ ସବୁ ସ୍ପେଶାଲ ସ୍ପେଶାଲ ଆଇଟମ୍ ହେଇଛି। ମୋ ଯାହାର ବାପା ମା ସବୁ ଆସିଛନ୍ତି, ତା ଆଈ ଆସିଛନ୍ତି, ସେଥିପାଇଁ ସବୁ ଆଇଟମ୍ ହେଇଛି। ଆଉ ଚାଲନ୍ତୁ ଦେଖାଉଛି ଅବିକା କ'ଣ କ'ଣ ହେଉଛି। ମାନେ ପ୍ରସ୍ତୁତ ହେଇଥିଲା, ଆପଣମାନେ ଦେଖିଥିଲେ, ମାନେ କ'ଣ କ'ଣ ହେଇଛି। ଚାଲନ୍ତୁ, ଏ ଦେଖନ୍ତୁ, ଅବିକା ପୁରା ହେଇସାରିଲାଣି, ଚିକେନ୍ ଫିକେନ୍ ସବୁ ରେଡ଼ି ହେଇସାରିଲାଣି। ଅବିକା ସଜା ହେଉଛି, ବିରିୟାନୀ ପାଇଁ ସଜା ହେଉଛି। ଟେଷ୍ଟି ଟେଷ୍ଟି ତ ଦେଖାଯାଉଛି, ଟେଷ୍ଟ ବି ଲାଗିବ, ଯେହେତୁ ମମି କରିଛନ୍ତି ସେଥିପାଇଁ ତ ଟେଷ୍ଟ ଲାଗିବ ନା।
ସେଇମାନେ ମମିକୁ ବସେଇ ଦଉଛ ଏଠି ନାଇଁ?
ହଁ।
ଛପଟିଏ ମାରୁଛ ସବୁ। ଏଥରକ ସେଇମାନେ ଦି ଜଣ କରିବେ, ଆଉ ମୁଁ କରିବି ନାହିଁ।
ଯେତେ ଦିନ ପାଇଁ ଅଛନ୍ତି ସେତେ ଦିନ ପାଇଁ ବନେଇବେ।
ଆଉ ମୁଁ କଣ ଶୀଘ୍ର ମରିଯାଉଛି?
ନା ନା, ମୁଁ କହିଲି ଯେତେ ଦିନ ପାଇଁ ଅଛନ୍ତି ଆମେ କଣ ପାଇଁ ବନେଇବା? ଟେଷ୍ଟ ତ ବନଉଛନ୍ତି ନା, ତ ହଉଛି ନା।
ହଁ।
ଖୁସି ଲାଗିବ। ଆପଣ କରୁଛନ୍ତି ନା, ତ ହଉଛି ନା, ଖୁସି ଲାଗିବା କଥା।
ଏଥରକ ବନେଇଲେ ଦି ଯା ଯାକ ମିଶିକି ବନେଇବେ, ଆପଣ ମାନେ ଚାଖିବେ ଆସିକିନି।
ମୁଁ ତ ବନେଇଥିଲି ଆମ ଘରେ, ମୁଁ ତ ଆମ ଘରେ ବନେଇଥିଲି।
ତମ ଘରେ ମାନେ ତୋ ମା ଖୋଇଲୁ, ମତେ କଣ କହିଛୁ କି?
ନା, ଆଉ ବନେଇଦେବି। ଆଉ ଠିକ କଥା, ବନେଇଦେବା। ଆଉ କୋଉଦିନ ଗୋଟେ ଭଲ ଦିନ ଦେଖିକି ନା, ଆଉ ମୁହୂର୍ତ୍ତ ବାହାର କରିବା, ପଣ୍ଡିତକୁ ଡାକିକିନା ମୁହୂର୍ତ୍ତ ବାହାର କରିବା, ସେଇଦିନ ବନେଇଦେବି। ଆଉ
ସେଇଦିନ ବନେଇଦବା ଆଉ ଦି ଜଣ ଯାକ ଆଉ।
ଆଉ ସବୁ କିଛି ବନେଇଲିଣି, ଆଉ ଏଇଟା କାହିଁ ବାକି ରଖିବି? ବନେଇଦେବି।
ସବୁ ଶିଖିଲେ ଭଲ ନା ଆଉ।
ହଁ, ତ ସରିଗଲା, ସବୁ ସଜାସଜି ସରିଗଲା। ଅବିକା କ'ଣ ଦିଆହଉଛି? ଷ୍ଟିମ୍ ଦିଆହଉଛି, ଦମ୍ ଦିଆହଉଛି, ଦମ୍ ଦିଆହଉଛି। ଅବିକା ଦେଖନ୍ତୁ, ସ୍ଲୋ ଆଞ୍ଚରେ ଦମ୍ ଦିଆହଉଛି। ତାପରେ କ'ଣ କ'ଣ ମାଡ଼ି ଦିଅନ୍ତୁ। ସୋ ଗାଇସ୍, ବିରିୟାନୀ ତ ହେଇଗଲା। ଗୁଡ଼ିଆର ପଳେଇ ଆସିଛି। ଗୁଡ଼ିଆ ଅବିକା ଟେଷ୍ଟ କରିବ, କେମିତି ହେଇଛି ସେ କହିବ। ସେ ଗୋଟେ ବଡ଼ ଲୋକ ହେଇଗଲାଣି ଯେ ସେ ଆଗେ ଟେଷ୍ଟ କରି କହିବେ ଯେ କେମିତି ହେଇଛି। ନ କହିଲେ ଆଉ ମମି ଆଉ ବନେଇବେନି, ନହେଲେ କହିବେ ଯଦି ଭଲ ହେଇନାହିଁ ବନେଇବେନି ନହେଲେ। ଆଉ ଏବେ ତ ମଟନ୍ ହଉଛି, ମଟନ୍ ହଉଛି। ମତେ ଗନ୍ଧେଇବ, ମୁଁ ଟିକେ ଅଳ୍ପ ସ୍ୱଳ୍ପ ଏଇଠି ଘୋଡ଼ା ହେଇଯାଇଛି, ମତେ ଗନ୍ଧେଇବ ବୋଲି ଘୋଡ଼ା ହେଇଯାଇଛି। ମମି ଖୋଲିଲେ ମୁଁ ଆପଣମାନଙ୍କୁ ଦେଖେଇବି, ଆଉ ବେଶୀ ସମୟ ଦେଖେଇବିନି, ନହେଲେ ମୁଁ ତା ଦେହରେ ଓଗାଳି ଦେବି ଆଉ ଆପଣମାନେ ଓଗାଳିଆ ଦେଖିବେ, ପୁଣି ବାନ୍ତି ଫାନ୍ତି ଦେଖିବେ। ମୁଁ ତ ଖାଇନି ସେସବୁ ନା। ପରେ ଟିକେ କହିବ। ହେଇଠୁ ଫୋନ୍ ଦେଖ, ଏଇଠି ବସ ବସ, ଫୋନ୍ ଦେଖି ଦେଖି ଖାଇବ ମୋ ବାପୁ। ନିଅ ନିଅ, ଆସ ଆସ ଆଚ୍ଛା ମୋ ବାବୁ ଆଛ। ଥିଲି ଗୁଡ଼ିଆକୁ ଖୁଆଇବା ପାଇଁ ବିରିୟାନୀ ଟିକେ ନାକୁ, ସେ କହିଲା ରାଗ ହେଇଛି, ଜମା ଖାଇଲାନି। କ'ଣ କଲି, ମୁଁ ଟେଷ୍ଟ କରିଦେଲି, ବଢ଼ିଆ ହେଇଛି। ଦେଖନ୍ତୁ, ମୁଁ ଅଧା ଟେଷ୍ଟ କରିସାରିଲିଣି, ଖାଇସାରିଲିଣି, ଭଲ ଟେଷ୍ଟ ହେଇଛି।
A few moments later.
Finally ମୁଁ ଆଜ୍ଞା ଘରକୁ ପଳେଇ ଯାଇଛି ଭାଇ, ଆଉ ଡେରି କରିବାର କିଛି ନାହିଁ। ଜାଣିଥିବେ ତ ଆମ ଘରେ ଗେଷ୍ଟ ଆଇଛନ୍ତି। ଏମିତି ଭଗବାନଙ୍କ ଦୟାରେ, କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ ଦୟାରୁ ଏମିତି କେତେବେଳେ କେମିତି ଗେଷ୍ଟ ଫେଷ୍ଟ ଆସୁଥାନ୍ତୁ, ମୋ ଭାଇ ଏମିତିଆ ନେଇକି ଆସୁଥାଉ ଭଲ ଭଲ ଜିନିଷ। ଯେହେତୁ ଶ୍ୱଶୁର ଘର ଲୋକ ଆଇଛନ୍ତି, ପୁରା ଜାରା ଖାରା ମୋ ଭାଇ କରିଦେଇଛି ଅଲଗା ପ୍ରକାର ଗୋଟେ ଚିକେନ ବିରିୟାନୀ। କ୍ୟାମେରାମ୍ୟାନ ଟିକେ ପାଖକୁ ଆଣ।
ହଁ, ଅଣା ହେଇଛି।
ବିରିୟାନୀଟା ପୁରା ଫୋକସ୍ କର।
ଅଣା ହେଇଛି, focus।
ଅଲଗା ପୁରା ଆମ ଯେମିତି ଭିଉଅର୍ସ ମାନେ ଦେଖିକି ଭିଉଅର୍ସ ମାନଙ୍କର ପାଟିରେ ନାଳ ବହିବ ହେଲା। ଅଲଗା ପ୍ରକାର ଗୋଟେ ଚିକେନ ବିରିୟାନୀ, ତା ସାଙ୍ଗରେ କଚମ୍ବର, ଦହିବରାଟା କିଣା ହେଇକି ଆଇଛି, ତା ଦେହରେ ମଟନ। ଭାଇରେ, ଚିକେନ ମଟନ ଦିଟାକ, ପୁଣି ଚିକେନ ବିରିୟାନୀକୁ ମଟନ ତରକାରୀ, ଅଗଲା ପ୍ରକାର ଜିନିଷ ହେଇଛି ଆଜି। ମୁଁ ବେଶୀ କିଛି କହିପାରିବିନି। ବାସ୍ନାରୁ ପୁରା ଅଲଗା ପ୍ରକାର, ପୁରା ଅଗଲା ପ୍ରକାର, ପୁରା ଅଲଗା ପ୍ରକାର ମସ୍ତ ହେଇଛି ବିରିୟାନୀ। ଗୁଗଲ ତ ଦେଖେଇଥିବେ ଆପଣଙ୍କୁ।
ଦେଖେଇଥିଲି ବି, ଖାଇକିନା ଟେଷ୍ଟ କରିକିନା ବି କହିଦେଇଛି।
କହିଦେଇଛନ୍ତି?
ହଁ।
ଆଚ୍ଛା ହଉ, ତାହେଲେ ଠିକ ଅଛି। ମୁଁ ଏଥର ତାହେଲେ ଖାଇଦିଏ। ଆପଣମାନେ ତ ଦେଖିଦେଇଛନ୍ତି ବିରିୟାନୀ, ବେଶୀ ନଜର ପକେଇବେନି। ମୁଁ ଆପଣଙ୍କ ପାଇଁ ଖାଇଦଉଛି, ଆପଣ ପେଟ ପଳେଇବ, ବ୍ୟସ୍ତ ହୁଅନି। ନଜର ଖାଇ ଖାଇବା ମଝିରୁ ଡେଲିଭରି ଗୋଟେ ଆସିଯାଇଛି ବୋଲି ଉଠିକି ଆସିବାକୁ ପଡ଼ିଲା। କ'ଣ ଡେଲିଭରି ହେଇଛି ଆପଣଙ୍କୁ ଦେଖାଉଛି। ଆରେ ମୋ ଫୋନଟା ନେଇକି ଆ। 8027। ସୋ ଗାଇସ୍, ଫାଇନାଲି ଆମର ଗୋଟେ ପାର୍ସଲ ଆସିଯାଇଛି। ପାର୍ସଲଟା ଅନବକ୍ସିଂ କରିବା, ଦେଖିବା ଭିତରେ କ'ଣ ଅଛି।
କାହିଁକିନା ଚେକ୍ କରି ନ ନେଲେ ଭାଇ କ'ଣ ଗୋଟେ ସାବୁନ ଫାବୁନ ଇଟା ବିଟା ବାହାରିଯିବ, ଅଲଗା ପ୍ରକାର ସିନ୍ ହେଇଯିବ।
ଟିକେ ଜଣେଇ ପାରୁନାହାନ୍ତି ଖୁସିଟା।
ନାଇଁ, ଖୁସିଟା ନୁହଁ।
ଆଉ?
ଜିନିଷଟା ସେଇ।
ନଙ୍ଗ ହେଇକି ପଳେଇ ଆସିଲ।
ଏଇଟା ମୋ ବିଲ୍।
ଏ ହେ, ମୁହଁ ଭଲେ ସେ ଧୁଆଇନି ରେ, ଛି ଛି।
ଫାଇନାଲି ଏଇଟା ଆମର ଫୋନ୍, ନୂଆ ଫୋନ୍ ଯୋଉଟା ଅର୍ଡର ହେଇଥିଲା ଅନଲାଇନରେ। ତ ଫାଡ଼ି ଫୁଡ଼ିକି ଏଇ ଟେଷ୍ଟ କରି ଦେଖିଦେବା ଆଗେ।
ଜରି ଗୁଡ଼ା ରଖ, ରଖ ଜରି ଗୁଡ଼ା। କୁହ।
ଆମ ଡେଲିଭରି ଭାଇ ଠିଆ ହେଇଛନ୍ତି ତ, ସେଥିପାଇଁ ତାଙ୍କ ସାମ୍ନାରେ ଅନବକ୍ସିଂ ହଉଛି। ଫାଇନାଲି ଅନବକ୍ସିଂ ହେବାକୁ ଯାଉଛି ଆମ ନୂଆ ଫୋନ୍। ଆରେ ତୁ ଧର, ଏଇଟା ଧର।
ଧର। ଅଛି ରେ, ଫୋନଟା ଅଛି।
Charger, cable. ଫାଇନାଲି ଆମ ଫୋନ୍। କୋଉ ଫୋନ୍?
ଏଇଟା ରିଏଲମି।
ଫାଇନାଲି ଆମ ଫୋନ୍ ବାହାରି ଯାଇଛି, ରିଅଲମି। ଫାଇନାଲ ଅଲମୋଷ୍ଟ ହେଇଗଲା। ଘରେ ଖାଇସାରେ ତାପରେ ଭଲରେ ଆପଣଙ୍କୁ ସବୁ ଦେଖେଇବି। ଆଉ ଖାଇବା ଅଧାରୁ ଉଠିକି ଆସିଥିଲି ଆଉ।
ଡେଲିଭରି ଭାଇ ଏବେ ଯିବେ। ଚାଲ ଚାଲ, ନଙ୍ଗୁ।
ଚାଲ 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 ଚାଲ, ଏଇଟା ଦିଅ, ଏଇଟା ଦିଅ, ଏଇଟା ଖୋଲଟା।
ଖୋଲଟା ଦେଇଦିଅ। ଖୋଲଟା ଦେଇଦିଅ।
ଦିଅ, ଏଇଟା ଦିଅ।
ବାଜିଲାଣି। ଏଠି ମମି ଆଉ ଆଣ୍ଟି ଖାଉଛନ୍ତି ଏଠି। କେମିତି ଲାଗୁଛି କହିଲେନି? ଟେଷ୍ଟ ଟିକେ ଜଣାନ୍ତୁ।
ଟେଷ୍ଟ କରିଦିଅ, ଟେଷ୍ଟ କର।
ହଁ, ଖାଇଯିବା, ବହୁତ ବଢିଆ।
ଭଲ ହେଇଛି।
ବହୁତ ଭଲ ହେଇଛି।
I.
I.
I, କେମିତି ହେଇଛି?
ବହୁତ ଭଲ ଅଛି, ଭଲ ଅଛି।
कैसे लग रहा है?
କହୁନାହାନ୍ତି, ଭଲ ଅଛି।
अच्छी है।
ବହୁତ ନା ନାଇଁ, ତାଙ୍କୁ ନାଇଁ, ବିରିୟାନୀ ଭଲ ଅଛି ନା, ବହୁତ ଟେଷ୍ଟି ଅଛି।
So guys, finally ଆମ ନୂଆ ଫୋନ୍ ଆସିଯାଇଛି। ଏତେ ଦିନର ଅପେକ୍ଷା ଭାଇରେ, 4 ବର୍ଷ ହବ ଗୋଟେ ନୂଆ ଫୋନ୍ କିଣିବି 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 ବୋଲି, ମାନେ ସ୍ୱପ୍ନ ହେଇ ରହିଯାଇଥିଲା କିଣିବି। କେତେ ଜିନିଷ କିଣି ଦଉଛି, କିନ୍ତୁ ଫୋନ୍ କିଣିବି ବୋଲି କିଣି ପାରୁନଥିଲି। ଫାଇନାଲି ଆମ ନୂଆ ଫୋନ୍, ସେ ବି ଅନଲାଇନରେ ଅର୍ଡର ହେଇକି ଆସିଲା। ଦୋକାନରୁ ଆଉ କିଣିବାକୁ ଯାଇନୁ, ଅନଲାଇନରେ ଟିକେ ଅଫର ଭଲ ପାଇଲୁ ବୋଲି ସେଥିପାଇଁ ଅନଲାଇନରୁ ମଗେଇ ଦେଇଛୁ। କଭର ଫଭର ଲଗେଇକି ଆଉ ଫିଚର ଫିଚର ଆପଣଙ୍କୁ ସବୁ ବତେଇବି। ଆଜି ତ ନୂଆ ଗୋଟେ ବିରିୟାନୀକୁ ଅଧା ଖାଇବାରୁ ଉଠିକି ଯାଇଥିଲି, ଅଧା ଖାଇବାରୁ ଉଠିକି ଯାଇଥିଲି, ବିରିୟାନୀ ପାଇଁ ଉଠିକି ଯାଇଥିଲି। ନୂଆ ଫୋନ୍ ଫାଇନାଲି ଆସିଯାଇଛି। ମୁଁ ଟିକେ ଖାଇସାରେ ଆପଣଙ୍କୁ ପୁରା ଭଲ ସାଥେ ଦେଖେଇବି ମୋ ନୂଆ ଫୋନ୍କୁ। ସୋ ଗାଇସ୍, ଅବିକା ଟାଇମ୍ ହେଲାଣି କହିଲେ 8:30, ରାତି 8:30 ହେଲାଣି। ମୁଁ କହିଥିଲି ଆପଣଙ୍କୁ ଗୋଟେ ଆମେ ସେ ଜିନିଷ ନବାନି କି ସାର୍ଟ ପ୍ୟାଣ୍ଟ ହେରିକା, ଚାଲ ଚାଲ ଏଇ ପଳଉଛ। ମାନେ ଯୋଉଟା ଗିଫ୍ଟ ନ ନେଇକି ପଳଉଛନ୍ତି। ଖାଇବା ନିଶା ଏମିତି ଏମାନଙ୍କୁ ଘାରୁଛି ଯେ ଗିଫ୍ଟ ନ ନେଇକି ମାନେ ଚାଲ ଚାଲ କହି ବାହାରକୁ ପଳେଇଲେଣି। ଏମିତି ହଉଛନ୍ତି ଆକାଳା ଭଳିଆ ଖାଇବାକୁ। ଏବେ କୁଆଡ଼େ ଯାଉଛୁ? ଆମେ କହିଥିଲୁ ଗୋଟେ ଛୁଆର ଗୋଟେ ବାର୍ଥଡେ ଅଛି, ସେକେଣ୍ଡ ବାର୍ଥଡେ, ସେଥିପାଇଁ ଆମର ଯାଉଛୁ ବାର୍ଥଡେ ଆଟେଣ୍ଡ କରିବାକୁ। ଆଉ କାହାର ବାର୍ଥଡେ ଆପଣ ମାନେ ଗଲେ ଦେଖିଦେବେ, ଆଉ କ'ଣ। ଚାଲନ୍ତୁ। ଆଉ ଆଜ୍ଞା କ'ଣ କରିବି, ଗୋଟେ ନୂଆ ଫୋନ୍ କିଣିଲି। ଚାଲ, ଆମେ ଆସିକି ବାର୍ଥଡେ ପାର୍ଟିରେ ପହଞ୍ଚି ଯାଇଛୁ। ଆଉ ମୁଁ ଯୋଉ କହୁଥିଲି ଗୋଟେ ପୁଅର ବାର୍ଥଡେ ଅଛି, ଛୋଟ ପୁଅର, ସିଏ ହେଉଛି ମାନେ ଆମ ଫ୍ରେଣ୍ଡ, ଆମ ସ୍କୁଲ ଫ୍ରେଣ୍ଡର ତାଙ୍କ ଭଉଣୀଙ୍କ ପୁଅର ବାର୍ଥଡେ। ଆମେ ପଳେଇ ଯାଇଛୁ ଆଜ୍ଞା ତାଙ୍କ ବାର୍ଥଡେ ପାର୍ଟିକୁ। ସେଇ ଆମ ସ୍କୁଲ ଫ୍ରେଣ୍ଡ ଯାହାଙ୍କ ଭଉଣୀଙ୍କ ବାର୍ଥଡେ ଅଛି। କୋଉଠି ଫଟୋ ଉଠେଇବ?
ମୁଁ କିଛି କହିବିନି। ଏଡିଟିଂ କଲା ବେଳେ ବଢିଆ ବଢିଆ କଥା କହିବି। ମାନେ ପରଦିନ କଣ ତମ ବାହାଘର? ବାହାଘର ପରଦିନ। ଆଚ୍ଛା। ଗାଇସ୍, ଅବିକା ସମସ୍ତେ ମିଶିକି ଫଟୋ ଉଠେଇବାରେ ବ୍ୟସ୍ତ ହେଇଯାଇଛନ୍ତି। ସମସ୍ତେ ଫଟୋ ପୋଜ ଦେବାରେ ବ୍ୟସ୍ତ। ଖାଇବନି? ହଁ, ଖାଉନ, ଖାଅ। ଏଇଠି ଖାଇବ? ହଁ, ଖାଅ, ଯୋଉଠି ଖାଉଛ ଖାଅ। ଆମେ ଆଜ୍ଞା ଷ୍ଟାର୍ଟର୍ସ ଖାଇବାକୁ ପଳେଇ। ଷ୍ଟାର୍ଟର୍ସରେ ଆମର ହେଇଛି ଚାଉମିନ, ତା ସାଙ୍ଗରେ ମଞ୍ଚୁରିଆନ, ମସ୍ତ ହେଇଛି। ବୁଝୁ। ଆଜ୍ଞା, ମେନ୍ ଆଇଟମ୍ ଆସିଯାଇଛି chicken biryani finally. Piece piece.
A few moments later.
ଆମେ ଆଜ୍ଞା ଘରକୁ ପଳେଇ ଯାଇଛୁ। ଟାଇମ୍ ହେଲାଣି ରାତି 10ଟା। ଆଉ ଦେଖିଲେ ତ, ଆମେ ମାନେ ବାର୍ଥଡେ ପାର୍ଟି ଆଟେଣ୍ଡ କରି ପଳେଇଲୁ, ଖାଇ ପିଇକି ପଳେଇଲୁ। ଆଜି ଖରାବେଳେ ବି ଘରେ ବିରିୟାନୀ ହେଇଥିଲା, ରାତିରେ ବି ବିରିୟାନୀ ହେଲା। ଆଉ ବିରିୟାନୀ ଏତେ ଖାଇବାକୁ ମାନେ ଇଚ୍ଛା ହେଲାନି। ଯାହା ଯଦି ଖାଇଦେଲୁ। ଆଉ ମାନେ ଦିଟାକୁ ବିରିୟାନୀ ଖରାରେ ଖାଇଦେଲୁ, ପୁଣି ରାତିରେ ସେଇ ବିରିୟାନୀ। ଆଉ ମାନେ ଏତେ ଇଏ ହେଲାନି, ଫିରି ଫିରି ଖାଇକି ପଳେଇଲୁ ତଥାପି। ଆଉ ଆମର ତ ଆଜି ଗୋଟେ ଜାଣିଥିଲେ ତ, ମୋର ଆଜି ନୂଆ ଫୋନ୍ ଗୋଟେ ଆଇଛି, ରିଅଲମି ନୂଆ ଫୋନ୍। କିନ୍ତୁ ଏଇ ଫୋନ୍ଟା ଦେଖନ୍ତୁ, ରିଅଲମିର ନୂଆ ଫୋନ୍ଟା ଆସିଥିଲା। କିନ୍ତୁ ଦୁଃଖର ବିଷୟ ଏଇ ଯେ ସେ ଫୋନ୍ଟାକୁ ଆମେ ରିଟର୍ନ ମାରିବାକୁ ଯାଉଛୁ ଏବିକା, କାହିଁକିନା ଆମେ ଯୋଉ ଭଳିଆ ଫିଚର ଚାହିଁଥିଲୁ, ସେ ଫିଚର ଟିକେ କମ୍ ଅଛି। ଯେହେତୁ ଆମକୁ ପାଇଁ ବ୍ଲଗିଂ ପାଇଁ ଆମକୁ ବେଷ୍ଟ କ୍ୟାମେରା ଫୋନ୍ ଦରକାର, ଆମକୁ ଟିକେ କ୍ୟାମେରାଟା କାହିଁ ଠିକ୍ ଠାକ୍ ଲାଗୁନାହିଁ। ସେଥିପାଇଁ ଆଗ ଇଏ କ୍ୟାନସେଲ କରିବାକୁ ଯାଉଛୁ। ଫୋନ୍ଟା ଆସିଲା କେତେ ଖୁସିରେ, ଦେଖିଲା ବେଳକୁ ଇଏ କ୍ୟାନସେଲ ମରା ହେଇଯାଇଛି। କାଲି ଆଡ଼ୁ କ୍ୟାନସେଲ ମାନେ ନେଇଯିବେ ଆସିକି, କ୍ୟାନସେଲ କରିଦଉଛୁ। ଆଉ କ'ଣ କରିବା? ଫୋନ୍ଟା ଭଲ ଲାଗୁନି ଫୋନ୍ଟା। ଆଉ ଗୋଟେ ନୂଆ ଦେଖିବା। ଆଉ ଯାହା ବି ହଉ, ଆଜି ଗୋଟେ ନୂଆ ଫୋନ୍ ଡେଲିଭରି ହେଲା। ବାର୍ଥଡେ ବ୍ଲଗ ଦେଖିଲେ, ଚିକେନ ବିରିୟାନୀ ବ୍ଲଗ ଦେଖିଲେ, କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇବେ। ଚ୍ୟାନେଲ ନୂଆ ଅଛି, ନିଶ୍ଚୟ ସବସ୍କ୍ରାଇବ କରିବେ, ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ରହୁଛୁ, ବାଏ, ଜୟ ଜଗନ୍ନାଥ। ଦେଖାହବ ନେକ୍ସଟ ବ୍ଲଗରେ।